ପାଞ୍ଚଣପଡା ରାସ୍ତା ପାଲଟିଛି ମରଣଯନ୍ତା। ଆଳି ରିଂ ବନ୍ଧର ବଡ଼ମଙ୍ଗଠାରୁ ପାଞ୍ଚଣପଡା ଦେଇ ଅରାଜୀ ପର୍ଯ୍ୟନ୍ତ ଯାଇଥିବା ରାସ୍ତାର ଅବସ୍ଥା ଦୀର୍ଘ ଦିନ ହେବ ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ବିଶେଷକରି ପାଞ୍ଚଣପଡା ରାସ୍ତା ଅବସ୍ଥା ଅତି ଦୟନୀୟ ହୋଇପଡ଼ିଥିବା ଦେଖିବାକୁ ମିଳିଛି। ଏହି ରାସ୍ତା ଦେଇ ପ୍ରତିଦିନ ବହୁ ସ୍କୁଲ କଲେଜ ପିଲା ଯାତାୟାତ କରନ୍ତି। ପ୍ରତ୍ୟହ ପ୍ରାୟ 10ଟି ପଞ୍ଚାୟତର ସାଧାରଣ ଲୋକ ଏହି ବାଟ ଦେଇ ଆଳି, ପଟ୍ଟାମୁଣ୍ଡାଇ, କେନ୍ଦ୍ରାପଡ଼ା, କନିକା, ସିଂହପୁର ଆଦି ବ୍ୟବସାୟ ଅଞ୍ଚଳକୁ ଯିବା ଆସିବା କରିଥାନ୍ତି। ପଟ୍ଟାମୁଣ୍ଡାଇ, ଆୟତପୁର, ଆଳି ଓ କନିକା କଲେଜକୁ ଏହି ବାଟ ଦେଇ ପ୍ରତିଦିନ ଅନେକ ଛାତ୍ରଛାତ୍ରୀ ପାଠ ପଢ଼ିବାକୁ ମଧ୍ୟ ଯାଇଥାନ୍ତି। ଉକ୍ତ ରାସ୍ତାର ଅବସ୍ଥା ଅତି ସଙ୍ଗୀନ ହୋଇପଡ଼ିଥିବାରୁ ପ୍ରତିଦିନ ପ୍ରାୟ ଛୋଟବଡ଼ ଦୁର୍ଘଟଣା ଘଟୁଥିବାର ମଧ୍ୟ ନଜରକୁ ଆସିଛି। ଏଥିରେ ସ୍ଥାନୀୟ ଅଞ୍ଚଳବାସୀ ବହୁ ପରିମାଣରେ କ୍ଷତିଗ୍ରସ୍ତ ହେଉଥିବା କଥା ସାମ୍ନାକୁ ଆସୁଛି। ଆଳି ମେଡିକାଲ ଓ ପଟ୍ଟାମୁଣ୍ଡାଇ ମେଡିକାଲକୁ ଏହି ବାଟ ଦେଇ ମଧ୍ୟ ରୋଗୀଙ୍କୁ ନିଆଯାଇଥାଏ। ଏହି ରାସ୍ତା ଦେଇ ବର୍ଷାଦିନେ ଗର୍ଭବତୀ ମହିଳାମାନଙ୍କୁ ସ୍ଥାନୀୟ ମେଡିକାଲକୁ ନେବାକୁ ବଡ଼ କାଠିକର ପାଠ ହୋଇପଡ଼ିଥାଏ ବୋଲି ସ୍ଥାନୀୟ ଅଞ୍ଚଳବାସୀ କହିଛନ୍ତି।
ମୋ ନାଁ ସୁମନ୍ତ କୁମାର ମହାନ୍ତି, ନ୍ୟାୟ ସରପଞ୍ଚ, ସାନମଙ୍ଗ ଗ୍ରାମ ପଞ୍ଚାୟତ, ଆଳି ବ୍ଲକ, କେନ୍ଦ୍ରାପଡ଼ା ଜିଲ୍ଲା।
କ'ଣ ଆପଣଙ୍କର ଅସୁବିଧା ହେଇଛି?
ଆମର ଅସୁବିଧା ଏଇଟା ଯେ ଆଜ୍ଞା, ଆପଣଙ୍କ ଗଣମାଧ୍ୟମରେ କହି ରଖୁଛୁ, କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ସାନମଙ୍ଗ ପଞ୍ଚାୟତ ଏଇ ଗାଁ ପାଞ୍ଚଣପଡ଼ା ବଡ଼ମଙ୍ଗ ଠାରୁ ଠାକୁରପାନା ଘାଟ ପର୍ଯ୍ୟନ୍ତ ରାସ୍ତା ଦୟନୀୟ ଅବସ୍ଥା। ଦୈନନ୍ଦିନ ଏଇ ରାସ୍ତା ଦେଇ ବସ୍, ଟ୍ରକ୍ ଆଉ ଛୋଟ ଗାଡ଼ି ମଟର ଯାଏ, ଛୋଟ ବଡ଼ ଦୁର୍ଘଟଣା ବି ଘଟୁଛି। ଏଇ ରାସ୍ତା ପାଇଁ ସମସ୍ତଙ୍କୁ କହି ରଖିଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି ନା ଶୁଣୁନାହାନ୍ତି ନା ରାସ୍ତା କାମ ଏଯାଏ ହୋଇପାରିନାହିଁ।
ପ୍ରଶାସନ ନୀରବ ଦ୍ରଷ୍ଟା।
ପ୍ରଶାସନ ନୀରବ ହୋଇ ରହିଛି।
ଆପଣ ବିଭାଗୀୟ ଅଧିକାରୀଙ୍କୁ ଜଣେଇଛନ୍ତି?
ଜଣେଇଛନ୍ତି, ଆମ ଉଚ୍ଚ କର୍ତ୍ତୃପକ୍ଷକୁ ବି ଯାଇକି କହିଛନ୍ତି। ସେମାନେ କହୁଛନ୍ତି ହଁ, ଟେଣ୍ଡର ହେଇନି, ଟେଣ୍ଡର ହେଲେ ହେବ। କିନ୍ତୁ ବେଶୀ ଦୁଃଖର ବିଷୟ ଯେ କି ଆମର ଠାକୁରପାନା ଘାଟ ଠାରୁ ଆମ ଯେଉଁ ଗଗୁଆ ଯାଏ ରାସ୍ତା ସେଟା ହେଇପାରିଲା, ବଡ଼ମଙ୍ଗ ଠାରୁ ଆଳି ପର୍ଯ୍ୟନ୍ତ ହେଇପାରିଲା, କିନ୍ତୁ ଏଇ ଏତିକି ଆମର ବଡ଼ମଙ୍ଗ ଠାରୁ ଠାକୁରପାନା ଘାଟ ପର୍ଯ୍ୟନ୍ତ କ'ଣ ପାଇଁ ରହିଲା? ସେଥିପାଇଁ ଆମ ଅଞ୍ଚଳବାସୀ ବହୁତ ଦୁଃଖ ପ୍ରକାଶ। ତାପରେ ଏଇ ରାସ୍ତା ଦେଇ ଦୈନନ୍ଦିନ ସହସିଦା, ମଙ୍ଗରାଜପୁର, ଠାକୁରପାନା, ପେତପଡ଼ା, ଜୁଆଣିଆ, ଆମର ଆରାଜି, କୂଳସାହି, ଫୁଲପାଟଣା, ବଡ଼ମଙ୍ଗ, ଏମିତି ମଙ୍ଗରାଜପୁର ଲୋକ ପଟ୍ଟାମୁଣ୍ଡେଇ ଯାଆନ୍ତି। ଆଉ ପଟ୍ଟାମୁଣ୍ଡେଇ ମେଡ଼ିକାଲ ପ୍ଲସ୍ ବାଟିପଡ଼ା ମେଡ଼ିକାଲ ଅଛି, ଏଇ ରାସ୍ତା ଉପରେ ନିର୍ଭରଶୀଳ କରନ୍ତି। ସେଥିପାଇଁ ଆମେ ଆପଣଙ୍କ ଗଣମାଧ୍ୟମ ଦ୍ୱାରା ପ୍ରଶାସନକୁ କହି ରଖୁଛୁ, ତୁରନ୍ତ ଏଇ ରାସ୍ତା ପାଇଁ ସୁବ୍ୟବସ୍ଥା କରନ୍ତୁ। ଆଉ ତତ୍ ସହିତ ଆମର ଏଇ ରାସ୍ତା ଆଳି ରିଙ୍ଗ ବନ୍ଧ ଠାରୁ ଆମର ବାଟିପଡ଼ା ପର୍ଯ୍ୟନ୍ତ ଗୋଟେ PMJR ରାସ୍ତା ଅଛି। ସେ ରାସ୍ତାର ବି ଗୋଟିଏ ମଝିରେ ମାନେ 50 ଫୁଟ ସେଠି ବି ଫାଙ୍କା ପଡ଼ିଛି ମାଟି ରାସ୍ତା। ସେ ରାସ୍ତାରେ ବର୍ଷା ଦିନ ଆମେ ବି ନାହିଁ ନଥିବା ଦୀର୍ଘ ବର୍ଷ ଧରିକି ହଇରାଣ ହେଉଛୁ।
ଦୀର୍ଘ ବର୍ଷ ଧରି।
ସେ ରାସ୍ତା ପାଇଁ ବି ସୁବନ୍ଦୋବସ୍ତ କରନ୍ତୁ।
ଆପଣ ଜନପ୍ରତିନିଧି ହିସାବରେ କହିଲେ କ'ଣ ଆପଣଙ୍କ କଥା ବିଡ଼ିଓ ଶୁଣୁନାହାନ୍ତି ଆପଣଙ୍କ କଥା?
କେହି ଆଜ୍ଞା ଶୁଣୁନାହାନ୍ତି। ନାଇଁ। କହିକି ଆସିଥିଲୁ, କହିଲେ ହଁ, ହଁ, କହିଥିଲେ ହଁ ହେଇଯିବ।
କ'ଣ କହୁଛନ୍ତି ବିଡ଼ିଓ? କ'ଣ କହୁଛନ୍ତି ଆଳି ବିଡ଼ିଓ? କେବେ କହିଥିଲେ ଆପଣ?
ହେଇଯିବ, ଟେଣ୍ଡର ହେଇନି, ଟେଣ୍ଡର ହେଲାଣି, ଆଗାମୀ ବର୍ଷ କହିଥିଲୁ।
କେବେ ପଚାରିଥିଲେ? କେବେ ପଚାରିଥିଲେ? ସେ କେବେ କହିଥିଲେ? ବର୍ଷେ ହେଲାଣି, ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆହେଇନି।
ଏପର୍ଯ୍ୟନ୍ତ କିଛି ହେଇନି। କେହି ପଦକ୍ଷେପ କେହି ନେଉନାହାନ୍ତି ନା ଶୁଣୁନାହାନ୍ତି। ତୁରନ୍ତ ଏ ରାସ୍ତାର ଉଚ୍ଚ କର୍ତ୍ତୃପକ୍ଷ ଯଦି ଦୃଷ୍ଟି ଦେଇକି କାମ ନ କଲେ ଆଗାମୀ ଦିନରେ ଆମ ଏ ଅଞ୍ଚଳବାସୀ ହଜାର ହଜାର ଖଟିକିଆ, ଦିନମଜୁରିଆ, ଚାଷୀ ଆମେ ଯାଇକି କଲେକ୍ଟର ମହାଶୟଙ୍କ ଅଫିସ ଆଗରେ ଘେରାଉ କରିବୁ। ଦରକାର ପଡ଼ିଲେ ବି ଆମେ ଯାଇକି ଶେଷରେ ନବୀନ ନିବାସରେ ବି ସେଠୁ ବି ଘେରାଉ କରିବାକୁ ଚେତାବନୀ ଦେଇଦେଉଛୁ ଆପଣଙ୍କ ଗଣମାଧ୍ୟମ।
ମୁଁ ରବୀନ୍ଦ୍ର କୁମାର ଦାସ, ପାଞ୍ଚଣପଡ଼ା ନିର୍ବାସୀ, ସାନମଙ୍ଗ ଗ୍ରାମ ପଞ୍ଚାୟତର ଜଣେ ସାଧାରଣ
ଚାଷୀ।
ଚାଷୀ ବା ମୂଲିଆ ଜାତିର ଲୋକ ଆମେ। ଏଣୁ ଆମେ ଗଣମାଧ୍ୟମକୁ କହି ରଖୁଛୁ ଯେ ଆମେମାନେ ଯେଉଁ ଦୈନନ୍ଦିନ ଅବସ୍ଥାରେ ଏ ଜାଗାରେ କାଳାତିପାତ କରୁଛୁ, ସରକାର ଦିନେ ଏପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଆମକୁ ଦେଖିଗଲେ ନାହିଁ। 2ରୁ 2.5 କିଲୋମିଟର ରାସ୍ତା ଆପଣ ଦେଖନ୍ତୁ, ସେପଟ ସାଇଡ଼୍ରେ ବଲୁରିଆ ପଞ୍ଚାୟତର ରାସ୍ତା ଠିକ୍, ଏପଟ ସାଇଡ଼୍ରେ ଆପଣଙ୍କର କଳସପୁର ପଞ୍ଚାୟତର ରାସ୍ତା ଠିକ୍। ଆମେ ଏଇପଟେ ସାନମଙ୍ଗରେ ଯେତିକ ରହିଛୁ, ସାନମଙ୍ଗ ଗ୍ରାମ ପଞ୍ଚାୟତର ଏଇ ବନ୍ଧ ଯେ ଆଳିରିଙ୍ଗ ବନ୍ଧ ଯାହାକୁ କୁହାଯାଏ, ଆମର ପୂର୍ବାପୁରୁଷ କେବେଠାରୁ ତିଆରି କରିଥିଲେ, ସେ ସେଇଭଳିଆ ପଡ଼ି ରହିଛି। ଆ ଦେହରେ ହଜାର ହଜାର ଲୋକ ଡେଲି ଆକ୍ସିଡେଣ୍ଟ ହେଉଛି, ପିଲା ଛୁଆ ଭଲମନ୍ଦ ସମସ୍ତେ ଆମେ ଆ ଉପରେ ନିର୍ଭର କରୁଛୁ। ତେଣୁ ଆମମାନଙ୍କ ପାଇଁ ସରକାରଙ୍କର ଏତେ ନିର୍ଦ୍ଦୟ କେଉଁଥିପାଇଁ? ଆମେ ଚାହୁଁଛୁ, ସରକାରଙ୍କୁ ନିବେଦନ କରୁଛୁ, ସରକାର ଆମ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ।
ତଥା ଆମର ଏ ରାସ୍ତାଘାଟ ଦିଖଣ୍ଡ ଟିକେ ସୁବିଧା ହୋଇଯାଉ, ଯାହା ମୂଲିଆ ମଜୁରିଆ ଆଉ ଆପଣଙ୍କର ଇଏ ଚାଷୀ ସମସ୍ତଙ୍କୁ ସୁବିଧା ଯେରକମ ହୋଇପାରେ। ଏଠି 30 ଗାଁର ଯାତାୟାତ ରାସ୍ତା ପଥ। ଆମର ପ୍ରଥମ ବଜାର ହେଉଛି କେଉଁଠି? ପଟ୍ଟାମୁଣ୍ଡାଇ। ଆମେ ଏଠୁ ଗଲେ ସେଠି ଯାଇ ପଟ୍ଟାମୁଣ୍ଡାଇରେ ପହଞ୍ଚିବୁ। ତା ମଧ୍ୟରେ ପ୍ରଧାନମନ୍ତ୍ରୀ ରାସ୍ତା ଆଜିକି ଦୀର୍ଘ ବର୍ଷ ଧରିକିନି ସେ ସେଇଭଳିଆ ତାର 50, 100, 200 ମିଟର ରାସ୍ତା ସେ ତାର ପଟ ରହିଛି, ସେ ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ସେ ତାଙ୍କର କୁଆଡ଼େ ଗଲେ ସେ ତାଙ୍କର ସେମାନେ ଜାଣନ୍ତି। ଏଣୁ ମୁଁ ଆମର ପଞ୍ଚାୟତ ବା ଆମ ଓଡ଼ିଶା ସରକାର ତଥା ନବୀନ ବାବୁଙ୍କୁ ନିବେଦନ କରୁଛୁ, ଆପଣ ପ୍ରକୃତ ଜଣେ ମାନେ ବୟୋଜ୍ୟେଷ୍ଠ ଲୋକ, ଆପଣ ତ ଜନପ୍ରତିନିଧି, ଆପଣଙ୍କ ତ ସର୍ବଶ୍ରେଷ୍ଠ ଓଡ଼ିଶାବାସୀମାନଙ୍କର। ଆପଣ ଯଦି ଚାହିଁବେ ଆମର ସବୁକିଛି ଉନ୍ନତ ହୋଇପାରିବ। ଏଣୁ ମୁଁ ନିବେଦନ କରୁଛି, ଆମର ଗ୍ରାମବାସୀମାନେ, ପିଲାମାନେ ସମସ୍ତେ ଅଛନ୍ତି, ନବୀନ ବାବୁଙ୍କୁ ନିବେଦନ କରୁଛୁ, ନବୀନ ବାବୁ, ଆପଣ ଟିକେ ଦୟାକରି ଆମ ପ୍ରତି ଧ୍ୟାନ ଦିଅନ୍ତୁ।
ବଡ଼ମଙ୍ଗ ଠାରୁ ଠାକୁରପାନା ଘାଟ ପର୍ଯ୍ୟନ୍ତ ରାସ୍ତାର ସିଚୁଏସନ୍ ବହୁତ ଖରାପ। ଆଉ ବହୁତ ଦିନ ଧରି ଏହାର ମରାମତି ବି ହେଉନାହିଁ। ବହୁତ ଲୋକ ଇଲେକ୍ସନ୍ ବେଳେ ଆସୁଛନ୍ତି, କହୁଛନ୍ତି, କିନ୍ତୁ କାର୍ଯ୍ୟରେ କୌଣସି ମାନେ ଦେଖା ଦର୍ଶନ ନାହିଁ। ଆଉ ଇଏ ରାସ୍ତାରେ ବହୁତ ଡମ୍ଫର ମଧ୍ୟ ଚାଲିଛି, ବସ୍ ମଧ୍ୟ ଚାଲିଛି। ଇଏ ରାସ୍ତା ଗଗୁଆଠୁ, କେନ୍ଦ୍ରାପଡ଼ାଠୁ ନେଇକି ଆମର ଭଦ୍ରକ ପର୍ଯ୍ୟନ୍ତ ଲୋକମାନେ ଯାତାୟାତ ବି କରୁଛନ୍ତି। ଆଉ ଏ ସାଇଟ୍ ବି ରାସ୍ତା ଅବରୋଧ ହେଇ ରହୁଛି, ରାସ୍ତା କ୍ଲିଅର ହେଇପାରୁନାହିଁ।
ଏହା ଏକ ବିଡ଼ମ୍ବନା ତଥା ଦୁର୍ଭାଗ୍ୟର କଥା ଯେ ସ୍ଥାନୀୟ ସାନମଙ୍ଗ ସରପଞ୍ଚ, ନାୟବ ସରପଞ୍ଚ, ସାଧାରଣ ଜନତା ଏ ବିଷୟରେ ଆଳି ବିଡ଼ିଓ ଏବଂ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ ଏଯାବତ୍ କାହିଁକି ବିଭାଗୀୟ ଅଧିକାରୀ ପଦକ୍ଷେପ ନେଉନାହାନ୍ତି ଏବଂ ଆଳି ବିଡ଼ିଓ ମହୋଦୟଙ୍କର କ'ଣ ପାଇଁ ନିଦ ଭାଙ୍ଗୁନାହିଁ, ତାହା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ରାଜ୍ୟରେ 5ଟି ସରକାର ଚାଲିଥିବା ବେଳେ ଜଣେ ଟାଣୁଆ ମନ୍ତ୍ରୀଙ୍କ ଅଞ୍ଚଳରେ ଲୋକମାନେ ଏଭଳି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା ନିଶ୍ଚିତ ଏକ ଦୁର୍ଭାଗ୍ୟଜନକ ବିଷୟ ଅଟେ। ତେବେ ସରକାର ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବାକୁ ସାନମଙ୍ଗ ସରପଞ୍ଚ ହେମଲତା ସେଠୀ ଓ ନାୟବ ସରପଞ୍ଚ ସୁମନ୍ତ ମହାନ୍ତି ଏବଂ ସରପଞ୍ଚ ପ୍ରତିନିଧି ଶ୍ୟାମସୁନ୍ଦର ସେଠୀ, ବଳରାମ ପଣ୍ଡା, ସୁଧୀର ନାୟକ, ପ୍ରଭାକର ଶତପଥୀ, ଅଶାନ୍ତ ଜେନା ଓ କାଳିନ୍ଦୀ ଚରଣ ନାୟକଙ୍କ ସହ ସ୍ଥାନୀୟ ଗ୍ରାମବାସୀ ଦାବି କରିଛନ୍ତି। ଆମେ ଆଶା କରିବୁ, ଖବର ପ୍ରସାରଣ ହେବା ପରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ମହୋଦୟ ତୁରନ୍ତ ପଦକ୍ଷେପ ଗ୍ରହଣ କରିବା ସହ ଆଳିର ମାନ୍ୟବର ବିଧାୟକ ତଥା ଓଡ଼ିଶା ସରକାରଙ୍କ ଟାଣୁଆ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବେ। ଭୁବନେଶ୍ୱରରୁ ରାଜ୍ୟ ବ୍ୟୁରୋ ଚିଫ୍ ତଥା ଚିଫ୍ ଏଡିଟର ପ୍ରଭାତ କୁମାର ଦାସଙ୍କ ରିପୋର୍ଟ, ପ୍ରତିଭା ଟିଭି।